ସାର୍, ଆଜି ବିଜେଡିର ସମୀକ୍ଷା ବୈଠକ ହେଇଥିଲା। ପ୍ରଦୀପ ମାଝୀ ତିନୋଟି କାରଣ ନେଇଛନ୍ତି ହାରିବାର, ତିନୋଟି କାରଣ ଯେଉଁଟାକି
ମୁଁ ସେ ପରୀକ୍ଷା ସମୀକ୍ଷା ବୈଠକରେ ନଥିଲି। କ'ଣ ସେଠି ଆଲୋଚନା ହେଲେ ମୋର ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ମୁଁ ହେଇନାହିଁ। ମୁଁ ତ ନାହିଁ ଏବେ ଭୁବନେଶ୍ୱର, ମୋର ଏରିଆରେ ଅଛି, ମୁଁ ଗଲେ ଜଣାପଡ଼ିବ।
ଆତ୍ମସମୀକ୍ଷା କରିବ ସାର୍ ବିଜେଡି? ଏପର୍ଯ୍ୟନ୍ତ ତ କରିପାରିନି ବିଜେଡି। କ'ଣ କହିବେ ସାର୍, ଚାରିଆଡ଼େ ଚର୍ଚ୍ଚା ଅଛି।
ନାଇଁ, ସମୀକ୍ଷା ତ ହେଉଛି, ପୂର୍ଣ୍ଣାଙ୍ଗ ସମୀକ୍ଷା ହେବାର ବି ଆବଶ୍ୟକତା ରହିଛି।
ସାର୍, ବଦ୍ରି ପାତ୍ର କହିଛନ୍ତି ନବୀନ ପଟ୍ଟନାୟକ ଆଉ ଥରେ ବୁଲିଲେ ବିଜୁ ଜନତା ଦଳ ସରକାରକୁ ଆସିବ ବା ଜିତିବ। ତା ଅର୍ଥ ନବୀନ ପଟ୍ଟନାୟକ ବୁଲି ନଥିଲେ କି?
ନାଇଁ, ନବୀନ ବାବୁଙ୍କର, ବଦ୍ରିବାବୁ ଠିକ୍ କଥା କହିଛନ୍ତି, ନବୀନ ବାବୁଙ୍କର ବ୍ୟକ୍ତିତ୍ୱର ଆକର୍ଷଣ ଏବେ ବି ସାରା ଓଡ଼ିଶାରେ ଅଛି। ସରକାର ଆମ ହାତରୁ ଚାଲିଯାଇପାରେ, କିନ୍ତୁ ତାର ଅର୍ଥ ତ ନୁହେଁ ଯେ ବିଜୁ ଜନତା ଦଳ ନେତୃତ୍ୱ ହେଇଗଲା। ତ ନବୀନ ପଟ୍ଟନାୟକ as a politician, as a leader, ତାଙ୍କର ଯେଉଁ ଆଟ୍ରାକ୍ସନ୍, ଯେଉଁ ଆକର୍ଷଣ ତାଙ୍କର ବ୍ୟକ୍ତିତ୍ୱର, ସେଇଟା ଏବେ ବି ସାରା ଓଡ଼ିଶାରେ ଅଛି।
ପରିଚାଳନା
କିନ୍ତୁ ଦଳ ନିଜକୁ ସଂଗଠିତ କରି ସେ ବ୍ୟକ୍ତିତ୍ୱର ଆକର୍ଷଣରେ କେତେ ଦୂର ଲାଭ ନେଇପାରିବ, ସଂଗଠନ ଉପରେ ନିର୍ଭର କରେ।